So hello my dear learners, welcome to Swisha classes. Solve କରିବା OSSTET ର question number 89 କି if y is equal to 4x minus 5 is a tangent to the curve, ଠିକ୍ ଅଛି, curve ପ୍ରତି ଗୋଟେ ସ୍ପର୍ଶକ, y square is equal to px plus q at 2 comma 3 point ଦୁଇଟା ଦେଇଦେଇଛି, then what are the values of p and q? ପିଲେ ଦେଖ, ଯଦି point lies on the curve since, ତାହେଲେ ଆମର ଟ୍ୟାନଜେଣ୍ଟ ଟଚ୍ କରୁଛି କର୍ଭକୁ ଆଟ୍ କେଉଁଥିରେ ନା ଟୁ ଆଣ୍ଡ ଥ୍ରୀରେ, ତାହେଲେ this point satisfy the curve equation. ତା ମାନେ ଆମର ଯେଉଁ ଇକ୍ୱେସନ୍ ରହିଲା y square is equal to p x cube plus q, value ଯଦି ମୁଁ ପୁଟ୍ କରିବି ଥ୍ରୀର ସ୍କୋୟାର ପ୍ଲସ୍ ପି, ଟୁର କ୍ୟୁ ପ୍ଲସ୍ କ୍ୟୁ, କ୍ୟୁକୁ କ୍ୟୁ ରହିଗଲା, ଇଏ ହେଲା 9 is equal to 8 p plus q, ଇଏ ହେଲା ଇକ୍ୱେସନ୍ ୱାନ୍। କ୍ଲିଅର୍? ବର୍ତ୍ତମାନ ଯେଉଁ ଇକ୍ୱେସନ୍ଟା ଆମକୁ ଦେଇଛି କି y square is equal to p x cube plus q, ଆମେ ଯଦି ଡିଫରେନ୍ସିଏଟ୍ କରିବା with respect to x, ତାହେଲେ କେତେ ହେଇଯିବ ନା 2y dy by dx is equal to 3 p x square. ତାହେଲେ ଆମର dy by dx କେତେ ହେଇଗଲା ନା 3 p x square by 2y। ବୁଝି ହେଉଛି? ବର୍ତ୍ତମାନ ଆମେ ସ୍ଲୋପ୍ଟା ଦେଖିବା, ଠିକ୍ ଅଛି? ସ୍ଲୋପ୍ ତ ସ୍ଲୋପ୍ କ'ଣ? ସପୋଜ୍ ସ୍ଲୋପ୍ ଏମ୍ ୱାନ୍ ଆମେ ଦେଖିବା, ତ ଏଥିରେ ଜଷ୍ଟ ଭ୍ୟାଲୁଟାକୁ ପୁଟ୍ କରିଦେବା, ଏକ୍ସ ଆଉ ୱାଇର ଭ୍ୟାଲୁ, ତ ଟୁ ଟୁ ଇଣ୍ଟୁ ଥ୍ରୀ, ତ ହେଇଗଲା କେତେ? 12 p by six is equal to 2 p. ତ ଆମକୁ ସ୍ଲୋପ୍ ବି ମିଳିଗଲା। ବର୍ତ୍ତମାନ ଆମେ ଖାଲି ଲାଇନ୍ସ ଅଫ୍ ଇକ୍ୱେସନ୍କୁ କମ୍ପେୟାର କରିଦେଲେ ଆମକୁ ଆନ୍ସର୍ ମିଳିଯିବ। ନା equation of tangent line is given in y. Y କେତେ ଦେଇଛି ନା four x minus five. Comparing କରିବା, ୱାଇ is equal to କ'ଣ ନା ଏମ୍ ଏକ୍ସ ପ୍ଲସ୍ ସି ଅଛି, ତାହେଲେ ମୋର 2 p is equal to four, the curve slopes equal to the line slope, ଠିକ୍ ଅଛି? ସେଥିପାଇଁ 2 p is equal to four, ତାମାନେ ପି ହେଇଗଲା ଟୁ। ଏ ଭ୍ୟାଲୁ ଯେତେବେଳେ ମୁଁ ପୁଟ୍ କରି ମୋର ଯେଉଁ ଇକ୍ୱେସନ୍ ୱାନ୍ ଆସିଥିଲା, ସେଠି ଯଦି ମୁଁ ଭ୍ୟାଲୁ ପୁଟ୍ କରି ପିର ଭ୍ୟାଲୁ ଟୁ ବୋଲି, 8 into two plus q, ତାହେଲେ 9 minus 16 is equal to q, ତାହେଲେ ମାଇନସ୍ ସେଭେନ୍ ହେଲା କ୍ୟୁ। ତାହେଲେ ଗୋଟେ ମିଳିଗଲା କ୍ୟୁ ମାଇନସ୍ ସେଭେନ୍, ପି ହେଲା ଟୁ, ତ p two q minus seven। ତ option A is your correct answer ପିଲାମାନେ। I Hope explanation ଭଲ ଲାଗିଥିବ। Thank you.